ରାଜ୍ୟ ରାଜନୀତିରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସ୍ଥାନ ସ୍ୱତନ୍ତ୍ର। ବିଜେଡିର ଗଡ଼ ଭାବେ ପରିଚିତ ଏହି ନିର୍ବାଚନ ମଣ୍ଡଳୀରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ଣତା। ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2,66,141 ଜଣ ଭୋଟର। ଚଳିତ ନିର୍ବାଚନରେ ବିଜେଡିରୁ ଯୁବ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ରଣାଙ୍ଗନକୁ ଓହ୍ଲାଇଛନ୍ତି। ଦିନରୁ ରାତି ପଞ୍ଚାୟତରୁ ପଞ୍ଚାୟତକୁ ବୁଲି କରୁଛନ୍ତି ପ୍ରଚାର। ସୀମିତ ସମୟ ମଧ୍ୟରେ ସମସ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି ଅଙ୍କିତ ପ୍ରତାପ ଜେନା। ପଦଯାତ୍ରା ଓ ସଭା ସମିତିରେ କରୁଛନ୍ତି ପ୍ରଚାର। ପ୍ରଚାର ଅଭିଯାନରେ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ବାପା ତଥା ହେଭିୱେଟ୍ ନେତା ପ୍ରତାପ ଜେନା। ଅଙ୍କିତ ପ୍ରଚାରରେ ନିଆରା ତରିକା ଆପଣାଇଛନ୍ତି। ଯେଉଁଠିକି ଯାଉଛନ୍ତି ଦୁଇଟି କଥା କହୁଛନ୍ତି। ପଞ୍ଚାୟତକୁ ବିଧାୟକ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ ହୋଇଛି। ଦ୍ୱିତୀୟ କଥାରେ ବିରୋଧୀଙ୍କୁ କଟାକ୍ଷ କରୁଛନ୍ତି ଯେ ସାଇବେରିଆନ ଚଢ଼େଇ ପରି ବିରୋଧୀ ନିର୍ବାଚନ ସମୟରେ ଆସିବେ ଓ ହାରିବା ପରେ ଉଭାନ ହୋଇଯିବେ। ନା କେବେ କାହା ଦୁଃଖରେ ସାମିଲ ହୋଇଛନ୍ତି, ନା କିଛି ଉନ୍ନତିମୂଳକ କାମ କରିଛନ୍ତି। ସେମାନଙ୍କୁ ଚିହ୍ନି ରଖିବାକୁ ଆହ୍ୱାନ ଦେଉଛନ୍ତି ଅଙ୍କିତ।
ଆମ ସରକାର, ଆମ ଦଳ ବିଜୁ ଜନତା ଦଳ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ବିଧାୟକ ଶ୍ରୀ ପ୍ରତାପ ଜେନା, ସମସ୍ତଙ୍କ ଗୋଟେ ଚିନ୍ତାଧାରା, ଆମେ କଥାରେ ନୁହେଁ କାମରେ ଦେଖାଉ। ଆଉ ଆମେ ଯେଉଁ ଯେଉଁ ପଞ୍ଚାୟତକୁ ଯାଉଛୁ, ସେଇ ସେଇ ପଞ୍ଚାୟତରେ ଆମେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ, ସେଇ ସେଇ କାମ ଆମେ ଗୋଟେ ଗୋଟେ କରିକି ପଢ଼ୁଛୁ କି ଏଇ କାମ ଏଇ ପଞ୍ଚାୟତରେ ଆମେ କହିଥିଲୁ ଆଉ ଏଇ ପଞ୍ଚାୟତରେ ଏଇ କାମ ହେଇଛି। ତ ଏଇଟା ହେଉଛି ଆମ ଲୋକମାନଙ୍କୁ, ତାଙ୍କୁ ଆମେ ବିଶ୍ୱାସ ରଖିକି ଯେଉଁ ଆମକୁ ଆଶୀର୍ବାଦ କରିଆସୁଛନ୍ତି ଏତେ ଦିନ ହେଲାଣି, ସେଇ ବିଶ୍ୱାସ ଉପରେ ଆମେ ତାଙ୍କୁ ଜଣାଉଛୁ କି ଆପଣ ଯେଉଁ ବିଶ୍ୱାସ ରଖିଛନ୍ତି ସେଟା ଆପଣମାନେ ବହୁତ ଠିକ୍ ବିଶ୍ୱାସ ଆମ ଉପରେ ରଖିଛନ୍ତି, ଆଉ ସେ ବିଶ୍ୱାସର କାମ ଆମେ ଦେଖିକି କରାଉଛୁ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ନିଶ୍ଚିନ୍ତ କୋଇଲି ଓ ମାହାଙ୍ଗା ବ୍ଲକ ଅଧୀନରେ ଥିବା 64ଟି ପଞ୍ଚାୟତରେ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ, ରାସ୍ତାଘାଟ, ପାନୀୟ ଜଳ ଆଦି କ୍ଷେତ୍ରରେ ବିକାଶ ଶୀର୍ଷ ଛୁଇଁଛି। ବିଏସ୍କେୱାଇ କାର୍ଡ ଜରିଆରେ ଲୋକ ଉପକୃତ ହେଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ମହାମାରୀ କୋଭିଡ, ସବୁ ସମୟରେ ପ୍ରାର୍ଥୀଙ୍କ ସହିତ ସବୁ ସମୟରେ ଅଛନ୍ତି ବୋଲି ପ୍ରତାପ ଜେନା କହିଛନ୍ତି।
ଗାଁର ଉନ୍ନତି ପାଇଁ ଆଉ ଟଙ୍କାର ଅଭାବ ନାହିଁ। ରାସ୍ତାଘାଟ, ପିଇବା ପାଣି, ଇଲେକ୍ଟ୍ରି, ସ୍କୁଲ, ଅଙ୍ଗନବାଡ଼ି, କଲେଜ ସବୁ କ୍ଷେତ୍ରରେ ଉନ୍ନତି ପାଇଁ ଆଜି ନବୀନ ବାବୁ ଗାଁର ଉନ୍ନତି ପାଇଁ ସବୁ ବାଟ ଖୋଲି ଦେଇଛନ୍ତି। ଗାଁରେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା କିପରି ମିଳିବ, ଗାଁରେ କିପରି ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ମିଳିବ ଆଦର୍ଶ ବିଦ୍ୟାଳୟ ଜରିଆରେ, ଏସବୁ କଥା ହେଇଛି। ତେଣୁକରି ଗାଁର ଉନ୍ନତି ଆଜି ଏପରି ହେଉଛି, ଲୋକମାନେ ସହର ଛାଡ଼ିକି ଗାଁକୁ ଆସିବାକୁ ଆରମ୍ଭ କରିଛନ୍ତି।
10 ବର୍ଷ ଭିତରେ ଯାହା ହେଇନଥିଲା, ଏ ବାଇ ଇଲେକ୍ସନ୍ ହେଲା ଯେତେବେଳେ ଆମର ପଞ୍ଚାୟତ ସରପଞ୍ଚ ଇଲେକ୍ସନ୍ ବାଇ ଇଲେକ୍ସନ୍ ହେଲା, ଏ ବାଇ ଇଲେକ୍ସନ୍ରୁ 8 ମାସ ଭିତରେ ତୁଠ, ମନ୍ଦିର, ବାକି ଆମର ଠାକୁର ଘର, କୋଠ ଘର, ବାକି ଆମର କଳାକାର ଭତ୍ତା, ତା ସହିତ SHG group, ତା ସହିତ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରାସ୍ତା, ଯାହା କିଛି ହେଇଛି ବହୁତ ଉନ୍ନତି ହେଇଛି, ଆଉ ଉନ୍ନତି ମଧ୍ୟ ଆଗକୁ ହେବ।
ନବୀନ ପଟ୍ଟନାୟକ ଆସିଲା ଦିନଠାରୁ ଆମର ସବୁକିଛି ସୁବିଧା ଆମେ ପାଉଛୁ। ଆମ ପିଲାମାନେ ମଣିଷ ହେଲେ, ଆମେ ଘରୁ ପଦାକୁ ବାହାରି ପାରୁନଥିଲୁ, ଏବେ ବାହାରି ପାରୁଛୁ। ଆଜି ଆମ ପିଲାମାନଙ୍କର କି ଆମର କିଛି ଗୋଟେ ଅସୁବିଧା ହେଉଥିଲା, ମେଡ଼ିକାଲ ଯାଉଥିଲୁ, ପଇସା ଅଭାବରୁ ଆମେ ପିଲା ନଷ୍ଟ ହେଇଯାଉଥିଲେ, ଆମେ ବି ଚାଲି ଯାଉଥିଲୁ। ତେଣୁ ସେଇଟା ବି ଆମର ସୁବିଧା ହେଲା। ନବୀନଙ୍କ ଯେଉଁ ପଇସା ଦେଲେ, ସେ ପଇସାରେ ଆମେ ଭଲ ହେଇକି ଆସିଲୁ। ଆମେ ପିଲାଙ୍କୁ ଡ୍ରେସ୍ ଖଣ୍ଡେ ଦେଇପାରିନଥିଲୁ, ବହିପତ୍ର ଦେଇପାରିନଥିଲୁ ପାଠ ପଢ଼ିବା ଲାଗି, ସେମାନେ ବି ଆମକୁ ସେତିକି ବି ସାହାଯ୍ୟ କରିଛନ୍ତି ପିଲାମାନଙ୍କୁ।
ଜୁନ୍ 1 ତାରିଖରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ହେବ ମତଦାନ। ଜୁନ୍ 4 ତାରିଖ ଭୋଟ ଗଣତି ପରେ ଫଳାଫଳ ଜଣାପଡ଼ିବ। କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।